Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ବହୁତ ପିଲା ପଚାରୁଥିଲେ କି ଆମର ଯେତେବେଳେ +2 ସରିଯାଉଛି, ଦେନ୍ ଆମେ କ'ଣ ସବୁ ସ୍କଲାରସିପ୍ ପାଇପାରିବୁ ଆଣ୍ଡ କେତେଟା ସ୍କଲାରସିପ୍ ଆପ୍ଲାଏ କରିପାରିବୁ, କେମିତି ଯଦି ଆମର ପଇସା ନାହିଁ ଆମ ପାଖରେ, ତାହେଲେ ବି ବିନା ପଇସାରେ ଆମେ କେମିତି ଷ୍ଟଡ଼ି କରିପାରିବୁ। ଡିଟେଲ୍ସ ଆମେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ଡିଟେଲ୍ସ ଆପଣଙ୍କୁ କହିବି କେତେ ସାରା ସ୍କଲାରସିପ୍ ଅଛି +2 ପରେ ଆଣ୍ଡ କେଉଁ କେଉଁ ସ୍କଲାରସିପ୍ କେତେ କେତେ ମାର୍କରେ ମିଳେ ଆଣ୍ଡ କେତେ ମାର୍କ ରଖିଲେ ଆପଣ ଗୋଟେ ସ୍କଲାରସିପ୍ ପାଇପାରିବେ। ଗୋଟେ ନୁହେଁ, ଦୁଇଟା, ତିନିଟା, ଏମିତି ଅଧିକ ଅଧିକ ସ୍କଲାରସିପ୍ ପାଇପାରିବେ। ଆଣ୍ଡ ସ୍କଲାରସିପ୍ ଆପ୍ଲାଏର ଟେକ୍ନିକ୍ ବି ଆପଣଙ୍କୁ କହିବି, କେଉଁ ଟାଇପ୍ର ଆପଣ ଯଦି ଆପ୍ଲାଏ କରୁଛନ୍ତି, ତିନିଟାରୁ ଚାରିଟା ସ୍କଲାରସିପ୍ ବି ଆପଣ ପାଇପାରିବେ। କିନ୍ତୁ ଯଦି ଗୋଟିଏ ଭୁଲ କରିଦେଉଛନ୍ତି, ତାହେଲେ ଗୋଟିଏରୁ ଦୁଇଟା ସ୍କଲାରସିପ୍ ପାଇବା ବି ଆପଣଙ୍କ ପାଇଁ ବହୁତ ମୁସ୍କିଲ ହେଇଯିବ। ଠିକ୍ ଅଛି? ବହୁତ ବହୁତ ଟଙ୍କା, ମାନେ ପାଖାପାଖି 50ରୁ 70 ହଜାର ଟଙ୍କା ପର୍ଯ୍ୟନ୍ତ ଆପଣ ପାଇପାରିବେ, ଯଦି ଆପଣ ଏଇଭଳିଆ ଟ୍ରିକ୍ରେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି। ଠିକ୍ ଅଛି? ଚାଲନ୍ତୁ ଡିଟେଲ୍ସ ଦେଖିବା, ଆଉ ଡେରି କରିବାନି। ତ ଫାର୍ଷ୍ଟ କଥା ହେଲା, ଆମକୁ ଯଦି ଦେଖିବା ସ୍କଲାରସିପ୍ +2 ପରେ ଆମେ ଯେକୌଣସି କୋର୍ସ କରୁଥିଲେ ମିଳିବ। ଯଦି ଆମେ +3 କରିବା, ତାହେଲେ ବି ମିଳିବ। ଆମେ ଯଦି BCA କରିବା, ତାହେଲେ ବି ମିଳିବ। ଯଦି ଆମେ BBA କରିବା, ତାହେଲେ ବି ମିଳିବ। ଯଦି ଆମେ ଡିପ୍ଲୋମା କରୁଛନ୍ତି, କିଛି ପିଲା ଡିପ୍ଲୋମା, ସେମାନଙ୍କୁ ମିଳିବ ଡିପ୍ଲୋମା। ତ ତାପରେ ITI ଯେଉଁମାନେ କରୁଛନ୍ତି, ସେମାନଙ୍କୁ ମିଳିବ। ଯାହା ବି, ଯିଏ ବି ଯାହା ବି ପଢ଼ନ୍ତୁ ନା କାହିଁକି, +2 ପରେ ଆପଣଙ୍କୁ ସ୍କଲାରସିପ୍ ନିହାତି ଭାବେ ମିଳିବ। କିନ୍ତୁ କେଉଁ କେଉଁ ସ୍କଲାରସିପ୍ ପାଇଁ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ସବୁକିଛି ଡିଟେଲ୍ସ ଆମେ ଆଲୋଚନା କରିବା। ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି OSSP। ଏଇଟା ହେଉଛି ଆପଣଙ୍କର ସ୍କଲାରସିପ୍ର ଭଣ୍ଡାର। ଦେଖିପାରୁଥିବେ, ଏଇଟା ସେଇ ୱେବସାଇଟ୍, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍। ତ ଏଇ ଯେଉଁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ଏଥିରେ ଆପଣଙ୍କୁ ବହୁତ ସାରା ସ୍କଲାରସିପ୍ ମିଳିଯାଉଛି। ଠିକ୍ ଅଛି? କ'ଣ ସବୁ ଏଲିଜିବିଲିଟି ରହିଛି, ଆପଣ ଯଦି ଚେକ୍ କରିବାକୁ ଚାହିଁବେ, ଏଇଠି ଆସିକି ଆପଣ ନିଜେ ବି ନିଜର ଏଲିଜିବିଲିଟି ଚେକ୍ କରିପାରିବେ। ଫାର୍ଷ୍ଟ କଥା ହେଲା, ଗୋଟେ ସ୍କଲାରସିପ୍ ରହୁଛି ଯେଉଁଟା କାଳିଆ ସ୍କଲାରସିପ୍, ସେଇଟା ଆପଣ ପାଇପାରିବେ। ମୁଁ ଏତେ ୟା ଆବାଉଟ୍ରେ କହୁନି, ଯେଉଁଟା ଇମ୍ପୋର୍ଟାଣ୍ଟ ସ୍କଲାରସିପ୍, ଯେଉଁଟା ପିଲାମାନେ ପ୍ରାୟତଃ ପାଆନ୍ତି, ସେଇ ଆବାଉଟ୍ରେ କହୁଛି। ତଥାପି ଡିଟେଲ୍ସ ଆପଣଙ୍କୁ ମୁଁ କହିଦେଉଛି, ଗୋଟେ ବ୍ରିଫଲି ଫାଷ୍ଟ କହିଦେଉଛି, ତାପରେ ମୁଁ ସବୁ ସ୍କଲାରସିପ୍ ଆବାଉଟ୍ରେ ଟିକେ ଟିକେ କହିବି। ତ ଫାଷ୍ଟ ଦେଖନ୍ତୁ, ମୁଁ ବୁଝେଇ ଦେଉଛି ଆପଣଙ୍କୁ। ଆପଣ ଯଦି +2 ପାସ୍ କରିଯାଇଛନ୍ତି, ସପୋଜ୍ ଆପଣ +3 ପଢ଼ୁଛନ୍ତି, ହେଲା, ଆପଣ ଯାହା ବି କୋର୍ସ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଥ୍ରୋରେ କହୁଛି। ସପୋଜ୍ ଆପଣ +3 କରୁଛନ୍ତି, ତ ଏଇଠି ଦେଖନ୍ତୁ, ଆପଣ କ'ଣ କରିବେ? ଆପଣ ଫାଷ୍ଟ ପ୍ରାୟୋରିଟି ଦେବେ କାହାକୁ ନା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍କୁ। ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକି ଆପଣ ପ୍ରାୟତଃ ଆଗରୁ ବି ଆପ୍ଲାଏ କରିଥିବେ +2 ଟାଇମ୍ରେ। ଠିକ୍ ଅଛି? +2 first year and second ଇୟର୍ରେ ବି ଆପ୍ଲାଏ କରିଥିବେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍, ଯେଉଁଟାକୁ ଆପଣ ପ୍ରେରଣା ସ୍କଲାରସିପ୍ ବି କହୁଛନ୍ତି। ତ ସେଇ ସ୍କଲାରସିପ୍ ଫାଷ୍ଟ ଆପ୍ଲାଏ କରିବେ, ଯେଉଁଥିରେ ଆପଣଙ୍କୁ 8,000 ଟଙ୍କା ପର୍ଯ୍ୟନ୍ତ ମିଳିଯିବ। ଠିକ୍ ଅଛି? 8,000 ଟଙ୍କା ଆପଣଙ୍କୁ ମିଳିଯିବ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରେ। ଠିକ୍ ଅଛି? କିନ୍ତୁ +2ରେ ଆପଣଙ୍କୁ ହୁଏତ 5,000 ମିଳିଥିବ, ବଟ୍ 8,000 ଆପଣଙ୍କୁ ମିଳିଯିବ। ମାନେ ଡେ ସ୍କଲାର ପିଲାଙ୍କ ପାଇଁ କହୁଛି, ହଷ୍ଟେଲର ପିଲା ନୁହେଁ। +3 ଯଦି ଆପଣ ହଷ୍ଟେଲରେ ରହୁଛନ୍ତି, ଦେନ୍ ଆହୁରି ଅଧିକ ମିଳିପାରେ, 10,000 ବି ମିଳିପାରେ। ଠିକ୍ ଅଛି? 10,000 ବି ମିଳିପାରେ, ବଟ୍ ଆମେ 8,000 ଧରିକି ଚାଲିବା, ଯେହେତୁ ପ୍ରାୟ ପିଲା ଡେ ସ୍କଲାର ହିଁ ଥାନ୍ତି, ହଷ୍ଟେଲର ନଥାନ୍ତି। ହେଲା, ସରି, 80,000 କରିଥିଲି, 8,000, ବୁଝିଲା? ତ 8,000 ଟଙ୍କା ପାଇଗଲେ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ରୁ। ଦେନ୍ ଆପଣଙ୍କ ପାଖରେ ରହୁଛି ଆଉ ଗୋଟେ ସ୍କଲାରସିପ୍, ଯେଉଁଟା ହେଉଛି, ଏଇଠି ଆପଣ ଦେଖନ୍ତୁ, ଏଇଠି ଅଛି ବିଜୁ ଯୁବ ସଶକ୍ତିକରଣ ଯୋଜନା ଲ୍ୟାପଟପ୍ DBT। ତ ଲ୍ୟାପଟପ୍ DBT ଆପଣ +2 ପାସ୍ କଲା ପରେ ଯଦି କିଛି କୋର୍ସ କରୁ ବି ନଥିବେ, ଭାବୁଛନ୍ତି ମୁଁ +3 କଲେ ମିଳିବ ନା ସେମିତି ମିଳିବ ନା, କିଛି ନାହିଁ। +3 ନାହିଁ, ଡିପ୍ଲୋମା ନାହିଁ, ଆପଣ କିଛି ବି ନ ପଢ଼ନ୍ତୁ ପଛେ, +2 ପାସ୍ କରିକି ଆପଣ କିଛି ବି ପଢ଼ିବେନି, ଖାଲି ଘରେ ବସିବେ, ତାହେଲେ ବି ଆପଣଙ୍କ ଆକାଉଣ୍ଟକୁ 30,000 ଟଙ୍କା ଯିବ। ଠିକ୍ ଅଛି? ତାହେଲେ ବି ଆପଣଙ୍କ ଆକାଉଣ୍ଟରେ 30,000 ଯାଇ ପହଞ୍ଚିବ, ଯେଉଁଟାକି ହେଉଛି ବହୁତ ବଢ଼ିଆ ଆମାଉଣ୍ଟ, 30,000 ଟଙ୍କା। ହେଲା, ସମସ୍ତଙ୍କୁ ମିଳିବ। ସମସ୍ତଙ୍କୁ ମିଳିବ ମତଲବ ଯେଉଁମାନେ +2ରେ ଭଲ ମାର୍କ ରଖିବେ। ଏମିତି ନାହିଁ କି ଖରାପ ମାର୍କ ପିଲାଙ୍କୁ ମିଳେନି, ଖରାପ ମାର୍କ ପିଲାଙ୍କୁ ବି ମିଳେ ପିଲାମାନେ। କିନ୍ତୁ କଟ୍ ଅଫ୍ ଉପରେ ସବୁ କିଛି ଡିପେଣ୍ଡ କରୁଛି। ଯଦି କଟ୍ ଅଫ୍ କମ୍ ଗଲା, ପାସ୍ ପରସେଣ୍ଟେଜ୍ କମ୍ ଗଲା, ଦେନ୍ ସିଓର କମ୍ ମାର୍କ ରଖି ପିଲା ଲ୍ୟାପଟପ୍ ପାଇଯିବେ। ବଟ୍ ଯଦି କଟ୍ ଅଫ୍ ଅଧିକ ଗଲା, ତ କମ୍ ମାର୍କ ରଖି ପିଲା ପାଇବେନି, ଅଧିକ ମାର୍କ ରଖିଲେ ପିଲା ପାଇବେ। କିନ୍ତୁ ଲାଗୁଛି କଟ୍ ଅଫ୍ ଏଥର ଅଧିକ ଯିବନି, କଟ୍ ଅଫ୍ କମ୍ ହିଁ ଯିବ। ଆପଣ ଜମା ବି ଚିନ୍ତା କରନ୍ତୁନି। ଯେତେବେଳେ ବି ଏଇ ଲ୍ୟାପଟପ୍ DBTର ଆପ୍ଲାଏ ଷ୍ଟାର୍ଟ ହେବ, ଯେତେବେଳେ ଏହାର ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ଦେଖନ୍ତୁ, ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମିଳୁଛି। ଏଠି କ'ଣ ଲେଖି ଦେଖନ୍ତୁ, "Currently this scheme is not open." ତ ଏଇଟା ଏପର୍ଯ୍ୟନ୍ତ ବି ଓପେନ୍ ହେଇନି। ଯେତେବେଳେ ଏଇଟା ଓପେନ୍ ହେବ, ୟାର ନୋଟିଫିକେସନ୍ ଆସିଯିବ କି ମେରିଟ୍ ଲିଷ୍ଟ ଆସିଯିବ ଲ୍ୟାପଟପ୍ର, ସେତେବେଳେ ଆପଣଙ୍କୁ ମୁଁ ଫାଷ୍ଟ ଜଣାଇଦେବି। ଠିକ୍ ଅଛି? ତ ଆପଣ ଯଦି ସେ କଟ୍ ଅଫ୍ ଲିଷ୍ଟ ଭିତରେ ଯାଉଥିବେ ଆଣ୍ଡ ଆପଣଙ୍କ ମାର୍କ ଥିବ, ଦେନ୍ ଆପଣ ବି ଏଇଟା ଆପ୍ଲାଏ କରିପାରିବେ ଆଉ 30,000 ଟଙ୍କା ପାଇପାରିବେ। ଠିକ୍ ଅଛି? ତ ମୁଁ ସେଇଟା କହିଥିଲି କ'ଣ, 8,000 ଟଙ୍କା, ଦେନ୍ ଏଠି ହେଲା ଆପଣଙ୍କ 30,000 ଟଙ୍କା। ଠିକ୍ ଅଛି? ଦୁଇଟା ପାଇଗଲେ +2 ପରେ। ଆହୁରି ବି ଅଛି, ଆପଣ କ'ଣ କ'ଣ ପାଇପାରିବେ। ଆଉ ଗୋଟେ ଦେଖନ୍ତୁ, labour card scholarship। Labour card scholarship, ତ ଏଇଟା କ'ଣ ହୁଏ? ଏଥିରେ 7,000 ମିଳେ। ଠିକ୍ ଅଛି? 7,000 ମିଳେ। ଯଦି ଆପଣଙ୍କ ଲେବର କାର୍ଡ଼ ଥିବ, ତ ଆପଣ ଆପ୍ଲାଏ କରିପାରିବେ। ଯଦି ବି ଲେବର କାର୍ଡ଼ ନାହିଁ, ତାହେଲେ ଆପଣ ଲେବର କାର୍ଡ଼ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଲେବର କାର୍ଡ଼ ବାହାର କରିକି ଆପଣ ଏଇଟା ଆପ୍ଲାଏ କରିପାରିବେ। ଭାବି ନିଅନ୍ତୁ, ଏବେ ଆପଣଙ୍କର କେତେ ହେଇଗଲା? ସେପଟେ 30,000, ସେଟା 8,000ରୁ 10,000 କରିଦେଉଛି, ହେଲା। ସେଟା 10,000, 8,000 ଏମିତି। ଆକ୍ଚୁଆଲି କିଛି ପିଲାଙ୍କର ବି 10,000 ମିଳୁଛି, କିଛି କିଛି ପିଲାଙ୍କର 8,000 ମିଳୁଛି। କାରଣ ଷ୍ଟେଟ୍ ସ୍କଲାରସିପ୍ରେ ନା, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ତାର କିଛି ସେମିତି ନାହିଁ ଯେ କାହାକୁ କ'ଣ ମିଳୁଛି। ଓକେ, ତଥାପି ଆମେ 10,000 ପକାଇଦେବା, ଗୋଟେ କାହିଁ ଅଛିନା ଟାଇପ୍ର ରଖିବା। 10,000 ଭାବି ନିଅନ୍ତୁ। ଯଦି ବି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଲାଷ୍ଟକୁ 2,000 ମାଇନସ୍ କରିଦେବା। ଓକେ, 30 10 40,000। ଓକେ, 40,000 ପାଇଗଲେ ଏଠି।
40,000 ପାଇଗଲେ। ତାପରେ ଆପଣଙ୍କୁ ମୁଁ ଯେମିତି କହିଲି, ଲ୍ୟାପଟପ୍ ପୋଷ୍ଟ ମାଟ୍ରିକ ପରେ ଆପଣଙ୍କର ଏଇଟା 7,000, ଠିକ୍ ଅଛି। ଏଇଟା 7,000 ମାନେ ପାଇଲେ କେତେ? 40,000, 7,000, 47,000, ଠିକ୍ ଅଛି, 47,000। ତାପରେ ଦେଖନ୍ତୁ, ଏତିକି ସରିନି, ଆହୁରି ଅଛି 47,000। ତାପରେ ଆପଣ ଯଦି ଚାହିଁବେ ଗୋଟେ ଏବେ ବି ଆମର ଆପ୍ଲାଏ ହେଇଥିଲା ନୂଆ ଓ ସ୍କଲାରସିପ୍, ନୂଆ ଓ ସ୍କଲାରସିପ୍, ଯେଉଁଟାକି କେଉଁମାନଙ୍କୁ? +3 ଆଣ୍ଡ ପିଜି ପିଲାମାନଙ୍କୁ ମିଳିଥାଏ, ଠିକ୍ ଅଛି। +3 ଆଣ୍ଡ ପିଜି, ଯଦି +2 ପରେ ଆପଣ +3 କରୁଛନ୍ତି, ଦେନ୍ ଏଇ ସ୍କଲାରସିପ୍ ପାଇପାରିବେ। କ'ଣ? ନୂଆ ଓ ସ୍କଲାରସିପ୍। ସେଠି ଆପଣଙ୍କୁ କେତେ ମିଳିବ? ସେଠି 47,000 ଆଗରୁ ମିଳିଥିଲା ଆପଣଙ୍କୁ, ଟୋଟାଲ୍ ମିଶିକି 47,000 ଥିଲା। ଏବେ ଆପଣଙ୍କୁ ନୂଆ ଓ ସ୍କଲାରସିପ୍ରେ କ'ଣ ମିଳିବ ନା 10,000 ଟଙ୍କା ମିଳିବ ଝିଅମାନଙ୍କୁ, 9,000 ଟଙ୍କା ମିଳିବ ପୁଅମାନଙ୍କୁ, ଠିକ୍ ଅଛି। ଯେତେବେଳେ ବି ଏଇ ନୂଆ ଓ ସ୍କଲାରସିପ୍ରେ ଆପ୍ଲାଏ ପୁଣି ଥରେ ଷ୍ଟାର୍ଟ ହେବ, ଏଇଟା ବହୁତ ସିମ୍ପଲ୍ ଉପରେ ଆପ୍ଲାଏ ହୁଏ। ଏତେ କିଛି ଅନଲାଇନ୍ ଆପ୍ଲିକେସନ୍ ଆପଣ ଦେବାର ନାହିଁ କି ଅନଲାଇନ୍ ଆପ୍ଲାଏ କରିବାର ନାହିଁ। ଜଷ୍ଟ ଆପଣ ଖାଲି ଯିବାର ଅଛି, ଗୋଟେ ଫର୍ମଟେ ଫିଲ୍ଅପ୍ କରିଦେବାର ଅଛି। କେମିତି ଫର୍ମ ଫିଲ୍ଅପ୍ କରିବେ, କେମିତି ଏକ୍ଜାମ୍, ମାନେ ସେ ଏକ୍ଜାମ୍ ତ ନାହିଁ, ଫର୍ମ ଫିଲ୍ଅପ୍ କରିବେ, ଫର୍ମଟା କେମିତି ନେଇକି ଆପଣ ଡିପୋଜିଟ୍ କରିବେ, କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ଯିବେ, କେତେବେଳେ ଏଇ ନୋଟିଫିକେସନ୍ ଆସିବ, ସବୁକିଛି ଆପଣଙ୍କୁ ମୁଁ ଡିଟେଲ୍ସ କହିଦେବି ଯେତେବେଳେ ଏହାର ନୋଟିଫିକେସନ୍ଟି ରିଲିଜ୍ କରିଦିଆଯିବ 2025, I mean sorry, 24-5 session ପାଇଁ। 24-25 ସେସନ୍ ପାଇଁ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ବଟ୍ ଏବେ ପର୍ଯ୍ୟନ୍ତ ଆପଣଙ୍କର କିଛି ଜାଣିବା ଦରକାର, ଖାଲି ଜାଣନ୍ତୁ କି ଏଇଟା ବି ଗୋଟେ ସ୍କଲାରସିପ୍ ଅଛି, ନୂଆ ଓ ସ୍କଲାରସିପ୍, ଠିକ୍ ଅଛି। ତାହେଲେ ଦେଖନ୍ତୁ, ଏଠି 47,000 ଥିଲା, ଏପଟେ 9,000 ପୁଅ ପିଲାଙ୍କର, 10,000 ଝିଅ ପିଲାଙ୍କର। ତ ଆମେ 10,000 ନେଉଛେ, ପ୍ଲସ୍ 10,000 ମିଶିଲା, ଠିକ୍ ଅଛି। କେତେ ହେଇଗଲା? କେତେ ହେଇଗଲା? 57,000। 47, 10, 57,000, ବୁଝିହେଲା? 57,000 ପାଇଗଲେ। ତାପରେ ଆଉ କ'ଣ ଅଛି? 57,000 ଆଉ କ'ଣ ଅଛି ଆପଣଙ୍କର? ତାପରେ ଆପଣଙ୍କର ଅଛି କ'ଣ ନା, ଯଦି ଆପଣମାନେ ଓଡ଼ିଆ ଅନର୍ସ ନେଇଥିବେ +2ରେ, +3ରେ ଓଡ଼ିଆ ଅନର୍ସ ନେଇଥିବେ, ଠିକ୍ ଅଛି, ତ ଏଠି ମଧ୍ୟ ଆପଣଙ୍କୁ ସ୍କଲାରସିପ୍ ମିଳିଥାଏ। ଏଠି କେତେ ମିଳେ ନା ଆପଣଙ୍କର ଓଡ଼ିଆ ଅନର୍ସ ପିଲାଙ୍କୁ, ଯେଉଁଟାକି ତାର ଏଲିଜିବିଲିଟି କ୍ରାଇଟେରିଆ ଟିକେ ଟିକେ ଡିଫରେନ୍ସ ବି ଅଛି। ସେଇଟା ମୁଁ ଜଣେଇବି ଯେତେବେଳେ ତା ଉପରେ ସେପାରେଟ୍ ଭିଡ଼ିଓ କରିବି, ଯେତେବେଳେ ସେ ନୋଟିଫିକେସନ୍ ଆସିବ ନା, ସେ ବାଟ ଭଲ ରୂପେ ଜଣେଇବି। ଆପଣ ଏବେ ଖାଲି ଜାଣନ୍ତୁ କି ସେଥିରେ ଆପଣଙ୍କୁ 20,000 ମିଳେ, ଠିକ୍ ଅଛି, 20,000 ମିଳେ। ତ 20,000 ଏପଟେ ହେଇଥିଲା 57,000, 57 ପ୍ଲସ୍ 20 କେତେ ହେଇଗଲା କୁହନ୍ତୁ? କେତେ ହେଇଗଲା? 77,000, 77,000, 77,000 ହେଇଗଲା ନା? ତ ମୁଁ କହିଥିଲି କ'ଣ ନା ପିଲାମାନେ, 70,000 ପ୍ଲସ୍ ଆପଣ ନିହାତି ଭାବରେ ପାଇବେ ଯଦି ଆପଣ +2 ପରେ ସ୍କଲାରସିପ୍ ସବୁ ଆପ୍ଲାଏ କରୁଛନ୍ତି। କିନ୍ତୁ ଆପଣ କହିବେ, ଆହୁରି ତ ବହୁତ ସ୍କଲାରସିପ୍, ତାହେଲେ ଆମେ ଖାଲି ସବୁ ସ୍କଲାରସିପ୍ ଆପ୍ଲାଏ କରିଦେବୁ, ଲକ୍ଷ ଲକ୍ଷ ଟଙ୍କା ପାଇଯିବୁ। ନା, ସେମିତି ହେବନି ପିଲାମାନେ। ସେମିତି ତ ସବୁ ପିଲା ଲକ୍ଷ ଲକ୍ଷ ଟଙ୍କା କମେଇ ଦିଅନ୍ତି ନା, ସେମିତି ନାହିଁ। ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ କାଳିଆ ସ୍କଲାରସିପ୍ ଗୋଟେ ଅଛି, ଏଇ କାଳିଆ ସ୍କଲାରସିପ୍ ଅଛି, ଏଇଟା ଯଦି ଗୋଟେ ପିଲା ପକାଉଛି, ସେ ନୂଆ ଓ ପକାଇ ପାରିବନି, ନୂଆ ଓ ସ୍କଲାରସିପ୍ ସେ ପକାଇ ପାରିବ ନାହିଁ କାଳିଆ ସ୍କଲାରସିପ୍ ଯଦି ଗୋଟେ ପିଲା ପକାଉଛି, ବୁଝିଲା? ତାର ବି କିଛି ରେଗୁଲେସନ୍ ଅଛି। ଏମିତି ନାହିଁ କି ସବୁବେଳେ ଆପ୍ଲାଏ କରିଦେବେ। ମୁଁ ଆପଣଙ୍କୁ ଯେଉଁଟା ଯେଉଁଟା କହିଲି, କିନ୍ତୁ ଆପଣ ସେଇଟା ଆପ୍ଲାଏ କରିପାରିବେ। ସେଇଟା ଆପ୍ଲାଏ କଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁଟା ଯେଉଁଟା କହିଲେ ଆପଣ ଆପ୍ଲାଏ କରିବେ। ଲାଷ୍ଟରେ ଆଉଥରେ ମୁଁ ରିଭାଇଜ୍ କରିଦେବି। ଦେଖନ୍ତୁ, ତାପରେ ରହିଲା ଏଇ ଯେଉଁଟା ରହିଲା ଇ ମେଧାବୃତ୍ତି ପିଜି ମେରିଟ୍, ଏଇଟା ପିଜି ପିଲାଙ୍କର ଆପଣ ନାହିଁ, ଗୋଟେ ୟୁଜି ମେରିଟ୍ ୟାର ଅଛି, ହେଲା। ହଁ, ଗୋଟେ ଟେକ୍ନିକାଲ ପ୍ରଫେସନାଲ୍ ଗୋଟେ, ଯେଉଁମାନେ ଡିପ୍ଲୋମା ITI କରୁଛନ୍ତି, ଏଇଟା ପାଇବେ ଯଦି ଆପଣ ପୋଷ୍ଟ ମାଟ୍ରିକ୍ ପାଇବେନି। ଏଇଟା ଯଦି ପାଇବେ, ପୋଷ୍ଟ ମାଟ୍ରିକ୍ ଆପଣଙ୍କୁ ମିଳିବ ନାହିଁ। ତାପରେ ୟୁଜି ମେରିଟ୍ କହିଲେ ଏଇଟା +3 ପିଲାମାନଙ୍କ ପାଇଁ, +3 ହଉ, BCA, BBA ପିଲାମାନଙ୍କର। ସେମାନେ ଯଦି ଏଇଟା ପକାଉଛନ୍ତି, ଦେନ୍ ତାଙ୍କୁ ଆଉ ପୋଷ୍ଟ ମାଟ୍ରିକ୍ ମିଳିବନି କି ତାଙ୍କୁ ଆଉ ଯେଉଁ ରହିଲା କାଳିଆ ସ୍କଲାରସିପ୍ ସେଇଟା ମିଳିବନି, ବୁଝାଉଛି? ସେମିତି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଇଟା ଯଦି ଗୋଟେ ପିଲା ପକାଉଛି, ପୋଷ୍ଟ ମାଟ୍ରିକ୍ ପାଇବନି କି ସିଏ ଇ ମେଧାବୃତ୍ତି ପାଇବନି, ବୁଝାଉଛି? ତ ଏମିତି ନୂଆ ଓ ସ୍କଲାରସିପ୍, ଏଇଟା ଗୋଟେ ସ୍କଲାରସିପ୍, ଏଇଟା ସମସ୍ତେ ପକାଇ ପାରିବେ, ସବୁ ପାଇପାରିବେ, ହେଲା। ଖାଲି କାଳିଆ ସ୍କଲାରସିପ୍ ଯିଏ ପାଉଥିବ, କାଳିଆ ସ୍କଲାରସିପ୍ ଯଦି ଗୋଟେ ପିଲା ପାଉଛି, ସିଏ ଖାଲି ନୂଆ ଓ ପାଇପାରିବ, ନହେଲେ ଆଉ ସବୁ ସିଏ ପାଇପାରିବ, ବୁଝିହେଲା? ତାପରେ ଦେଖନ୍ତୁ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଯେଉଁଟା ମୁଁ କହୁଥିଲି ଓଡ଼ିଆ ଅନର୍ସ ପିଲାମାନଙ୍କୁ। ଓଡ଼ିଆ ଅନର୍ସ ଯଦି ଓଡ଼ିଆ ଅନର୍ସ ତୁମେ ଏଇଟା ପାଇଛ, ଦେନ୍ ତୁମେ ଏଇ ସ୍କଲାରସିପ୍ ପାଇପାରିବନି। କେଉଁଟା? ଯେଉଁ ରହିଲା କ'ଣ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଥିରେ ମିଳିବନି, ଠିକ୍ ଅଛି। ତାପରେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଏଇଟା ଯେକୌଣସି ସ୍କଲାରସିପ୍ ଆପ୍ଲାଏ କଲେ ବି, ଯେକୌଣସି ସ୍କଲାରସିପ୍ ଆପ୍ଲାଏ କଲେ ବି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ଟା ସମସ୍ତଙ୍କୁ ମିଳିବ। ଟେକ୍ନିକାଲ ପ୍ରଫେସନାଲ ପିଲାଙ୍କୁ ତ 40,000 ମିଳିଯାଉଛି, 40,000 ମିଳିଯାଉଛି। ବଟ୍ +3 ଯେଉଁମାନେ କରୁଛନ୍ତି, +3 ପିଲାଙ୍କୁ 7,000 ମିଳୁଛି। ତ ସମସ୍ତଙ୍କର ଅଲଗା ଅଲଗା ଅଛି, ହେଲା। ଏଇଟା ତ ଏବେ ବି ଆପ୍ଲାଏ ଚାଲିଛି, 1 ନଭେମ୍ବର 2024 ଯାଏଁ ଏହାର ଡେଟ୍ ଅଛି। ତ ଯେଉଁମାନେ ଆପ୍ଲାଏ କରିବା କଥା କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ହେଲା ଜୁନିୟର ମେରିଟ୍, ଏଟା +2, 11, 12 କ୍ଲାସ୍ ପିଲାମାନଙ୍କ ପାଇଁ। ଦେନ୍ BOC scholarship ଅଛି, ତାପରେ ଗ୍ରୀନ୍ ପ୍ୟାସେଜ୍ ସ୍କଲାରସିପ୍ ଅଛି। ତ ଇଏ ରହିଲା ଖାଲି ପିଲାମାନେ ଦେଖନ୍ତୁ, ଏରା ରହିଲା ଯେଉଁଟାକି ଷ୍ଟେଟ୍ ଲେବୁଲ୍ର, ଠିକ୍ ଅଛି। ସେଣ୍ଟ୍ରାଲ୍ ଲେବୁଲ୍ରେ ପିଲାମାନେ ଆହୁରି ସାରା ବହୁତ ସାରା ସ୍କଲାରସିପ୍ ଯେଉଁଟା ଆପଣ ପାଇପାରିବେ, ହେଲା। 77,000 ସେଟା ଛାଡ଼ନ୍ତୁ। ତାପରେ ସେଣ୍ଟ୍ରାଲ୍ ଲେବୁଲ୍ର ସ୍କଲାରସିପ୍ ଆପଣଙ୍କର ଅଛି ଆହୁରି ବହୁତ ସାରା ପ୍ରାଇଭେଟ୍ ସ୍କଲାରସିପ୍, ହେଲା। ପ୍ରାଇଭେଟ୍ ସ୍କଲାରସିପ୍ ଯେମିତି ଆପଣ ଜାଣିଥିବେ, HDFC ବ୍ୟାଙ୍କର ସ୍କଲାରସିପ୍ ବାହାରେ, ହେଲା। ଏସବୁଥିରେ ଆପଣଙ୍କୁ ଗୋଟେ ଛୋଟ ଛୋଟ ଏକ୍ଜାମ୍ ଦେବାକୁ ପଡ଼ିବ। ଗୋଟେ ଗୋଟେ ଜାଗାରେ ଆପଣଙ୍କ ମାର୍କ ବେସିସ୍ରେ ସିଲେକ୍ସନ୍ ହୁଏ, ଗୋଟେ ଗୋଟେ ଜାଗାରେ ଏକ୍ଜାମ୍ ଦେବାକୁ ପଡ଼ିବ, ହେଲା। ତ ଏକ୍ଜାମ୍ ଦେଇକି ବି ଆପଣ ଏଇସବୁ ସ୍କଲାରସିପ୍ ପାଇପାରିବେ। ଯେତେବେଳେ ବି ଏଇ ସ୍କଲାରସିପ୍ ନୋଟିଫିକେସନ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି, କିଛି ଚିନ୍ତା କରିବା ଦରକାର ନାହିଁ। ତ ମୁଁ ଆପଣଙ୍କୁ ଯାହା ଯାହା କହିଲି ଆଉ ଥରେ ରିଭାଇଜ୍ କରିଦେଉଛି। ଗୋଟେ ପିଲା ଯଦି ଚାହିଁବ ଭଲ, ମାନେ ଆଟଲିଷ୍ଟ 50,000 ଭାବନ୍ତୁ, ଆଟଲିଷ୍ଟ ଗୋଟେ ଛୁଆ 50,000ଟେ ପଇସାଟା ପାଇବା ପାଇଁ +2 ପରେ କ'ଣ କଲେ ତାକୁ 50,000 ଟଙ୍କା ମିଳିବ? ପ୍ରତିବର୍ଷ 50,000 ପାଇପାରିବ। କେମିତି ଦେଖନ୍ତୁ, ମୁଁ ଖାଲି କହୁଛି। ଦେଖନ୍ତୁ, ପୋଷ୍ଟ ମ୍ୟାଟ୍ରିକଟା ସେ ଆପ୍ଲାଏ କରିବ, ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ପ୍ଲସ୍ ନୂଆ ଓ ସ୍କଲାରସିପ୍, ଠିକ୍ ଅଛି। ନୂଆ ଓ Then plus labour card scholarship, ଠିକ୍ ଅଛି, ଲେବର କାର୍ଡ଼ ସ୍କଲାରସିପ୍। ତା ସହିତ ଯେଉଁଟା ଆପଣଙ୍କର ଲ୍ୟାପଟପ୍ ଡିବିଟି, ସେଟା ତ ଥରଟେ ମିଳେ। ଲ୍ୟାପଟପ୍ ଡିବିଟି ଆପ୍ଲାଏ ଯଦି କଲା, ଏଇତକ ସ୍କଲାରସିପ୍ ସେ ମଷ୍ଟ ପାଇବ। କେଉଁଟା ତାର କଟିବାର ନାହିଁ, ସବୁତିକ ସ୍କଲାରସିପ୍ ସେ ପାଇବ। ତା ଡକୁମେଣ୍ଟ ଠିକ୍ ଅଛି, ଏଇତକ ସ୍କଲାରସିପ୍ ସେ 100% ପାଇବ। ତ ଏଇତିକ ସ୍କଲାରସିପ୍ ତ ସିଏ ନିଶ୍ଚୟ ନିହାତି ଭାବରେ ଆପ୍ଲାଏ କରିବା ଦରକାର ହେଲା। ତା ସହିତ ମୁଁ ଯେମିତି କହିଲି ପ୍ରାଇଭେଟ୍ ସ୍କଲାରସିପ୍, ଯେମିତି ଆପଣଙ୍କର ପ୍ରାଇଭେଟ୍ ସ୍କଲାରସିପ୍, ଆପଣ ଜିନ୍ଦଲ ସ୍କଲାରସିପ୍ ଅଛି, ସେଇଟା ଅନଲାଇନ୍ ନୁହଁ, ଅଫଲାଇନ୍ ଆପ୍ଲାଏ ହୁଏ। ସେସବୁ ସ୍କଲାରସିପ୍ ଆପଣ ପାଇପାରିବେ। ସେଥିରେ ବି 7,000ରୁ 7,000 କେଉଁଟା, 10,000 କେଉଁଟା, ଆଉ ପ୍ରାୟତଃ ପ୍ରାଇଭେଟ୍ ସ୍କଲାରସିପ୍ ପୁରା 20,000ରୁ ଲକ୍ଷେ ପର୍ଯ୍ୟନ୍ତ ବି ଥାଏ। 20,000ରୁ 1 ଲାଖ ପର୍ଯ୍ୟନ୍ତ ବି ମିଳିଥାଏ ପ୍ରାଇଭେଟ୍ ସ୍କଲାରସିପ୍ରେ। ତା ସହିତ ଯେଉଁଟା ଏକ୍ଜାମ୍ ରିଲେଟେଡ଼ ସ୍କଲାରସିପ୍, ଏକ୍ଜାମ୍ ଦେଇକି ଆପଣ ଯେଉଁ ସ୍କଲାରସିପ୍ ପାଆନ୍ତି, ସେଟା ତ 2 ଲକ୍ଷ ବି କ୍ରସ୍ କରିଯାଏ। ଯେଉଁଟା ଆପଣ ଜାଣିଥିବେ LIC scholarship ଗୋଟେ ଅଛି, ସେଇଟା ବି ଗୋଟେ। ତାପରେ ଆଉ ଗୋଟେ ମନେ ପଡ଼ୁନି, ଜିଓ ଗୋଟେ, ଜିଓର ଗୋଟେ ସ୍କଲାରସିପ୍ ଆସେ, ହେଲା, ରିଲାଏନ୍ସ ସ୍କଲାରସିପ୍। ତ ସେଇଟା ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼େ। ତ ଏକ୍ଜାମ୍ ଦେଇକି ଯେଉଁ ସ୍କଲାରସିପ୍ ନା, ସେଇଟା ଆହୁରି ବଢ଼ିଆ ବଢ଼ିଆ ସ୍କଲାରସିପ୍। ଆଉ ତାର ପ୍ରିପାରେସନ୍ କରିକି ବି ଆରାମସେ ଆପଣ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ। ଗୋଟେ ଭଲ କଥା ସେଇଟା, ବୁଝିଲା ତ? ଏମିତିରେ ଦେଖିବାକୁ ଗଲେ ଆପଣ ଯଦି ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସବୁ ମିଶେଇ ମାସିକି ଆପ୍ଲାଏ କରିବେ, ତ ଆପଣଙ୍କର 80,000 ହେଇଯିବ, ହେଲା। ବର୍ଷକୁ 80,000 ଟଙ୍କା ଆରାମସେ ଆପଣ ସ୍କଲାରସିପ୍ରେ ପାଇଯାଇପାରିବେ। ଯଦି ଆପଣ SC ST ପିଲା ହେଇଛନ୍ତି, ତ ଆହୁରି ଷ୍ଟାଇପେଣ୍ଡ ବି ପାଇବେ ନା, ବୁଝୁଛି? ତ ଏଇଟା ଥିଲା ଗୋଟେ। ଆଉ ହଁ, ମୁଁ ଜେନେରାଲ ପିଲାଙ୍କ କଥା କହିଲି। ଜେନେରାଲ ପିଲା ଯେଉଁମାନେ ବା SEBC ପିଲା, ସେମାନଙ୍କ ପାଇଁ ଏତିକି ଏତିକି ଟଙ୍କା। ବଟ୍ ମୁଁ ଯେଉଁ 8,000 କହିଲି ନା, ଯେଉଁ 8,000 କହିଲି, ପୋଷ୍ଟ ମ୍ୟାଟ୍ରିକ୍ରେ 8,000 ମିଳୁଛି। ତ ପ୍ରକୃତରେ ସମସ୍ତଙ୍କୁ 8,000 ମିଳୁନି। SEBC ପିଲାଙ୍କ କଥା ମୁଁ କହୁଛି। SEBC ବା ଜେନେରାଲ ଯେଉଁ ପିଲା, ତାଙ୍କର 8,000 ମିଳୁଛି। ବଟ୍ SC ST ପିଲାଙ୍କର ଦୁଇଟା ଫେଜ୍ରେ ମିଳୁଛି। ଯଦି SC ST ପିଲା ଆପଣ, ତାହେଲେ ଆହୁରି ବି ଅଧିକ ସ୍କଲାରସିପ୍ ପାଇପାରିବେ। ତେଣୁ ମୁଁ ଆଭରେଜଟା ନେଲି କେତେ? 80,000, ଠିକ୍ ଅଛି। 80,000 ପର୍ଯ୍ୟନ୍ତ ସ୍କଲାରସିପ୍ ପର୍ ଇୟର୍ ଆପଣ ପାଇପାରିବେ। ପାଠ ପଢ଼ିବାରେ ଟିକେ ବି ଅସୁବିଧା ହେବନି, ହେଲା। ପର୍ ଇୟର୍ ଆପଣ 80,000 ପାଇପାରିବେ। ଆପଣ କେମିତି ସ୍କଲାରସିପ୍ ଆପ୍ଲାଏ କରିବେ, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେବ, କେବେ ଆପ୍ଲିକେସନ୍ ଆସି ମାନେ ଷ୍ଟାର୍ଟ ହେବ, ଆପଣ ସବୁ ମୁଁ ଜଣେଇଦେବି। କିଛି ଚିନ୍ତା କରିବା ଦରକାର ନାହିଁ। ବାସ୍ ଖାଲି ଆପଣଙ୍କୁ ସବସ୍କ୍ରାଇବ୍ କରି ରହିବାର ଅଛି। ଯେତେବେଳେ ବି ନୋଟିଫିକେସନ୍ ୟାର ଆସିଯିବ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣେଇଦେବି। ଆପଣ ଖାଲି ଆପ୍ଲାଏ କରିବେ ଆଣ୍ଡ ପାଇବେ, ଠିକ୍ ଅଛି। ଏଇଭଳିଆ ଗାଇଡ଼ାନ୍ସ ଯେମିତି ଆପଣଙ୍କୁ ଦେଲି, ସେଇଭଳିଆ ଆପ୍ଲାଏ କରନ୍ତୁ। ଏପଟ ସେପଟ କରିକି ପାଞ୍ଚ ଛଅଟା ସ୍କଲାରସିପ୍ ଆପ୍ଲାଏ କରିଦେବେ, ତ ଗୋଟାଏ ଆସୁଥିବ, ବୁଝିହେଉଛି? ତ ସେଭଳିଆ କରିବା ଦରକାର ନାହିଁ। ଓକେ ପିଲାମାନେ, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଯଦି କିଛି ଜାଣିବାକୁ ଶିଖିବାକୁ ମିଳିଛି, ତ ବଢ଼ିଆ କଥା। ଆପଣ ନିହାତି ଭାବରେ ନିଜ ଫ୍ରେଣ୍ଡମାନଙ୍କୁ ବି ଟିକେ ସେୟାର କରିଦେବେ, ସେମାନେ ବି ଆପ୍ଲାଏ କରନ୍ତୁ ଆଉ ବର୍ଷକୁ 80,000 ଟଙ୍କା ପର୍ଯ୍ୟନ୍ତ ସ୍କଲାରସିପ୍ ପାଇପାରନ୍ତୁ। ଓକେ ପିଲାମାନେ, thank you so much.